ସୁଭଦ୍ରା ଯୋଜନା ନେଇକରି ବହୁତ ବଡ଼ ଅପଡେଟଟା ଆସିଯାଇଛେ। ସୁଭଦ୍ରା ଯୋଜନା eKYC pending, Subhadra ଯୋଜନା under process, how to check Subhadra ଯୋଜନା status, how to grievance online in Subhadra ଯୋଜନା in your mobile phone, ସବୁ ଜିନିଷଟା ଆପଣମାନେ ଏ ଭିଡିଓରେ ଜାଣିଯିବେ। ବେଲେ ଆପଣମାନେ ଅଭିଯୋଗ କରିଛନ୍ ଯେ କେବେ ତକ ଆପଣମାନଙ୍କର ଆପ୍ରୁଭାଲ ହେବା, ଯେନ୍ମାନଙ୍କର ରିଜେକ୍ଟ ହେଇଛେ ସେମାନେ ପଇସା ପାଇପାରବେ କି ନାଇଁ ପାଇପାରନ୍, ତାରପରେ ପେଣ୍ଡିଂ ଅଛି, ଅଣ୍ଡର ପ୍ରୋସେସ ଅଛି, ସବୁ ଜିନିଷ A to Z information ଏଇ ଭିଡିଓରେ ଆପଣମାନେ ପାଇଯିବେ। ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲଶନ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲ କେ ଆପଣମାନକେ ସ୍ୱାଗତ। ଆପଣମାନେ ପହଲା କରି ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଏମିତି ନୂଆ ନୂଆ ଅପଡେଟ ଲାଗି। ଆସନ୍ ଭିଡିଓଟା ଆରମ୍ଭ କର୍ମା। ସୁଭଦ୍ରା ଯୋଜନା ଯାହାକି 60 ଲକ୍ଷ ମହିଳାକେ ମିଲି ସାରିଛେ, ଏବେ ବି 40 ଲକ୍ଷରୁ 1 ଲାଖ, 40 ଲକ୍ଷ 1 ଲାଖ ନା 2 ଲାଖ ଏବେ ବାକି ଅଛି। ହେଲେ ଆଗାମୀ ଅକ୍ଟୋବର 31 ତାରିଖରେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ କ୍ରେଡିଟ ହେବା ଘୋଷଣା ହେଇସାରିଛେ ତାରିଖଟା ଦୀପାବଳିରେ। ହେଲେ ଦର୍ଶକ ବନ୍ଧୁ, ଏଇ ଭିଡିଓରେ ଆମେ ଜାନମା ଯେ କେନ୍ ମାନେ ପାଇବେ, କେନ୍ ମାନେ ନାଇଁ ପାଉନ୍, ଆର୍ କେନ୍ ମାନଙ୍କର ଅଭିଯୋଗ ଯେନ୍ କରିଛନ୍ ସେମାନଙ୍କରଟା କେବେ ତକ୍ ଏପ୍ରୁଭ ହେଇଯିବା, A to Z। ଆସୁନ୍ ଭିଡିଓଟା ଆରମ୍ଭ କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, କିଛି ଲୋକର ଇ ପ୍ରକାର ଆସୁଛେ ଯେ eKYC ସ୍ଥିତି ପେଣ୍ଡିଂ, eKYC ପ୍ରକାରଟା ବ୍ଲାଙ୍କ ଅଛେ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ। ହେଲେ ଆପଣମାନଙ୍କର ଅଣ୍ଡର ପ୍ରୋସେସ ଥିଲେ ବି ଆଗାମୀ କିସ୍ତିରେ ଆପଣମାନେ ଟଙ୍କା ପାଇପାରବେ। ଆର୍ ଅଣ୍ଡର ପ୍ରୋସେସର କାରଣ ଏହି କି ଯେ ଆପଣମାନଙ୍କର ୱିଦାଉଟ୍ ଫିଙ୍ଗର, ୱିଦାଉଟ୍ OTP ଦ୍ୱାରା କରାହେଇଛେ ଆର୍ ଆପଣମାନଙ୍କର ଅଣ୍ଡର ପ୍ରୋସେସ। ଆର୍ ଅଧା ଲୋକର ରାସନ କାର୍ଡରେ ନାଁ ନଥିବା ଯୋଗୁ ସେମାନଙ୍କର ଅଣ୍ଡର ପ୍ରୋସେସ ହେଇଛେ। ଆର୍ ଗୋଟେ କଥା, ସରକାର ସଫା ସଫା କହିଛନ୍ ଯେ KYC ଯେନ୍ମାନଙ୍କର ପେଣ୍ଡିଂ ଅଛେ, ଯେନ୍ ଅଧା ଲୋକକେ ମିଳିଛେ, ସେମାନକେ କେନ୍ ଆଡୁ ଚେକିଂ କରିକି ମିଲିଛେ ଯେ ଯାହାକି CM କିଷାନ, PM କିଷାନ and ration card, ଏ ତିନଟା ଦୃଷ୍ଟିରୁ କାଣା କାଣା ତିନଟା ୱେରୁ ସେମାନେ ଚେକିଂ କରିଛେ କି KYC କେ, ତାରପରେ ପେମେଣ୍ଟଟା କ୍ରେଡିଟ କରିଛନ୍। ଫାର୍ଷ୍ଟ ହେଉଛେ CM କିଷାନ ଯୋଜନା, ସେକେଣ୍ଡ ହେଉଛେ PM କିଷାନ ଯୋଜନା, ଥାର୍ଡ ହେଉଛେ ରାସନ କାର୍ଡ ଯୋଜନା। ବୋଲେ ରାସନ କାର୍ଡରେ ଯେନ୍ମାନଙ୍କର ହିତାଧିକାରୀ ହନ୍, ସେମାନଙ୍କରଟା ଭେରିଫାଏ କରି ପଇସା ଦେଇଛନ୍, ଅଧା CM କିଷାନ, ଅଧା PM କିଷାନ। ଏ ତିନଟା କେ ଦେଖି କରି ପଇସା ମିଲିଛେ। ଆର୍ ଯେନ୍ ମାନଙ୍କରଟା ପେଣ୍ଡିଂ ରହିଯାଇଛେ, ବେଲେ ଏବେ ଆପଣମାନେ ଭାବୁଥିବେ CM କିଷାନ, PM କିଷାନ ତ ମହିଳା ମାନଙ୍କର ବହୁତ କମ ଅଛେ। ହଁ, ବେଲେ ଯେନ୍ ମହିଳା ମାନେ, ଯେନ୍ ମା ଭଉଣୀ ମାନେ CM କିଷାନ, PM କିଷାନ ପାଉଛନ୍, ସେମାନେ ପଇସା ପାଇସାରିଛନ୍। 5% ଲୋକ ନାଇଁ ପାଇବାର, DBT ଯୋଗୁ ହଉ କିମ୍ବା eKYC ନିଜର ବ୍ୟାଙ୍କରେ କଣ୍ଟିନ୍ୟୁଅସଲି ରନିଂ ଯୋଗୁ ହଉ, ସେମାନେ ନାଇଁ ପାଇବାର। ବେଲେ 5% ଖାଲି ନାଇଁ ପାଇବାର। ଆର୍ ଯେମାନେ କାଳିଆ ଯୋଜନା, PM କିଷାନ ପାଉଥିଲେ, ସେମାନେ ପାଇସାରିଛନ୍। ଠିକ। ହେଲେ ଦର୍ଶକ ବନ୍ଧୁ, ଯେନ୍ ମାନେ ଅଭିଯୋଗ କରିଥିଲେ, ପରଦିନ ଆମର ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହେଇଥିଲା, ଅନଲାଇନରେ ଅଭିଯୋଗ ପ୍ରୋସେସଟା ଆରମ୍ଭ ହେଲା। ମୁଇଁ ସର୍ବପ୍ରଥମ ଭିଡିଓ ଛାଡ଼ିଥିଲି ଆପଣମାନଙ୍କର ଲାଗି, ତାରପରେ ଓଡ଼ିଶାରେ ସବୁ ଲୋକ ଛାଡ଼ିଲେ। ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ଅଭିଯୋଗ ଯେନ୍ କରିଛ, ତାର ଯାହାକି କଷ୍ଟମର କେୟାର ସାଙ୍ଗେ ଆମେ କଥା ହେଲୁ ଯେ ଥାର୍ଡ ଫେଜ୍ ତକ୍ ଏପ୍ରୁଭାଲ ହେଇପାରେ, ହେବାର ଗ୍ୟାରେଣ୍ଟି ନେଇ ଦେବାର, ବଟ୍ କହିଛନ୍ ଆସନ୍ତା 31 ତାରିଖ, ଅକ୍ଟୋବର 31 ତାରିଖ ତକ୍ ଆପଣମାନଙ୍କର ଅଣ୍ଡର ପ୍ରୋସେସଟା ସକ୍ସେସ ହେଇକରି ଆପଣମାନଙ୍କର 31 ତାରିଖରେ ପଇସା ମିଳିପାରେ ବୋଲିକରି କଷ୍ଟମର କେୟାର କହିଛନ୍। ଠିକ ଅଛେ। ଆର୍ ଗୋଟେ କଥା କହିଯାଉଛେ, ଯେତେ ବି ଅଭିଯୋଗ କରିଛନ୍ ସେମାନେ ଷ୍ଟାଟସ କେବେ ଦେଖିବେ? ଦେଖୁନ୍, ଆପଣମାନଙ୍କର 31 ତାରିଖ ପେମେଣ୍ଟ ଆବା ବେଲେ ଆପଣମାନେ 29 ତାରିଖରେ ଆପଣମାନଙ୍କର ଷ୍ଟାଟସ ଦେଖିବେ। କାହିଁକି ନା ଗଲା ଥର 9 ତାରିଖରେ ପେମେଣ୍ଟ ଆଇଲା ଯେ 7 ତାରିଖ ତକ ଷ୍ଟାଟସରେ ଫାଇନାଲ ହେଇଥିଲା, ତାରପରେ 9 ତାରିଖରେ ପେମେଣ୍ଟ ଆଇଲା। ଠିକ ଅଛି, 2 ଦିନ ଆଗରୁ ଆପଣମାନେ ଚେକ୍ କରିବେ କାଣା ଆସୁଛେ। ମୁଇଁ ବି ଆପଣଙ୍କୁ ଅପଡେଟଟା ଦେଇଦେମି ଏଇ ଚ୍ୟାନେଲ ମାଧ୍ୟମରେ। ଭିଡିଓ ଯଦି ଇନଫର୍ମେଟିଭ ହେଇଛେ, ଜରୁର ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର କରିଦେବେ। କିଛି ବି ନୂଆ ଅପଡେଟ ଆସିଲେ ମୁଇଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟ ଦେଇଦେମି। ଆର୍ ଗୋଟେ କଥା, ଯେନ୍ମାନଙ୍କର ରାସନ କାର୍ଡରେ ନାଁ ନେନା, ସେମାନେ ବି ଏଥର ପଇସା ପାଇବେ।
ଯାହାକି ଅପଡେଟଟା ଆସିଯାଇଛି। ବହୁତ ବହୁତ ଧନ୍ୟବାଦ। ଭିଡିଓକୁ ଜରୁର ସେୟାର କରିବେ।